ଆଉ ତାଙ୍କ ଛୁଆ ଆମର ନା, ସରି, ଆମ ଛୁଆ ଦେଖୁଛନ୍ତି। ଏ ମା ତା ମମି ତୁଳସୀ ଚଉରା ବନଉଛି। ଶୁଣ ଶୁଣ ନା, ଟିପିଲେ ସେଟା ବ୍ୟାକ୍ ହେଇଗଲା। ତାପରେ ତୁମେ ଏରକ ଏରକ କରିବ, ଏରକ ଏରକ କଲ, ଏରକ ଏରକ କଲ, ଯେଇଟା ଦେଖତେ ପସନ୍ଦ ହେଲା ସେଇଟା କ୍ଲିକ୍ କଲ। ଆପଣଙ୍କୁ ଏପଟେ ମୁଁ ଦେଖାଉଛି କେମିତି ଦେଖିପାରୁଥିବେ, ଆମ୍ବ ଗୁଡ଼ାକ ହେଇଛି, କେତେ ବଡ଼ ବଡ଼ ଆମ୍ବ। ନମସ୍କାର ଫ୍ରେଣ୍ଡ। ତ ଆଜିକାର ବ୍ଲଗ୍ ତ ଆପଣମାନେ ନିହାତି ଜାଣିଥିବେ ଆଗରୁ ଥମ୍ବନେଲ୍ରୁ ଆଉ ମୋର ଭିଡ଼ିଓ ଫାଷ୍ଟ ଷ୍ଟାର୍ଟିଂରୁ, ତ କେଉଁ ଭଳିଆ ଭିଡ଼ିଓ ଅଛି। ତ ବ୍ଲଗ୍ଟି ଷ୍ଟାର୍ଟ କରିଦେବା ଚାଲନ୍ତୁ, ତ ଆରମ୍ଭ କରିବା, ଦେଖିବା ଚାଲନ୍ତୁ ଭିଡ଼ିଓଟି। ତ ଫ୍ରେଣ୍ଡ, ଦେଖିପାରୁଥିବେ ଲିଜା ଆଉ ତାଙ୍କ ଛୁଆ ଆମର ନା, ସରି, ଆମ ଛୁଆ ଦେଖୁଛନ୍ତି। ଏ ମା ତା ମମି ତୁଳସୀ ଚଉରା ବନାଉଛି। ଛୁଆ, ଆମ ଛୁଆ ତା ଚାହିଁଛି। କିସ ବନାଉଛି କି? କିସ ବନାଉଛୁ? ଭଲିକି କହ, ଶୁଭୁ ନାହିଁ କାହାକୁ, କହିଦେ। ତାର ଆକ୍ଚୁଆଲି ତା ଆଜି 2.5 ବର୍ଷ ହେଇଗଲା ନା, 2.5 ବର୍ଷ ହେଇଗଲାନି ତା, କିନ୍ତୁ ତା ପାଟି କ୍ଲିଅର୍ ଫିଟୁ ନାହିଁ। ତ କ'ଣ ଖାଇନେ ପାଟିଟା ଫିଟିବ ତାର, କମେଣ୍ଟରେ ନିହାତି ଜଣେଇବ। ତ 2.5 ବର୍ଷ ଛୁଆ, ହଁ, ସଫଲ ଜରି ଅଣ୍ଡାଳିଲାନି, ଦେଖିପାରୁଥିବେ ସଫଲ ଜରି। ଏଇ ସେଠି ସଫଲ ଜରି କିସ କରୁଛୁ ତୁ? ତୁ ସଫଲ ଜରିଟା କିସ କରିବୁ? ଆଁ, ସଫଲ ଖାଇବୁ? ସେଟା ରଖୁଛୁ କେନେ? ସଫଲ ଖାଇନେ ଆହୁରି ପାଟି ଛୁଟିଆ ହେଇଯିବ। ତ ଦେଖିପାରୁଥିବେ ସେ ସଫଲ ଝରିଟି ଧରିଛି ଛୁଆ, ଆମ ଛୁଆ। ଆହା, ସଫଲ ଝରି ଧରିଛି, ସେଇଟା ଖାଇବ। ଖାଇନେ ପୁରା ତା ମାମା କହୁଛି ପାଟି ଫିଟିବ। ପାଟି ଫିଟିବ ନା ପାଟି ଛୁଟିଆ ହେଇଯିବ, ନିହାତି କହିବେ। ଏ ପାଟି ଛୁଟିଆ ହେଇଯିବ, ପାଟି କେଠି ଇଏ ହେବ, କଟିଟେ ହେଇଯାଏ ବଡ଼ୁ ହେଇକି। ତ ନିହାତି ଲିଜା ଜାଣିନାହାନ୍ତି, ତ ନିହାତି କମେଣ୍ଟ କରିବେ। ତ କମେଣ୍ଟରେ ନିହାତି ଜଣେଇବେ କି କିସ ସଫଲ ଖାଇଲେ କ'ଣ ହୁଏ। ଠେଇ ଆଇଲା କାଁ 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 କାଁ। କ'ଣ ତୁ କହୁଛ କଥା କିଛି ଶୁଭୁ ନାହିଁ। ହାତ କୁଣ୍ଡଉଛୁ, ପଇସା ଆସିବ ନା କିଛି? ଛୁଆରେ ହାତ କୁଣ୍ଡେଇଲାନି କି ନା ପଇସା ଆସିବ ନା କିଛି? ହଁ, ମୁଁ ଦେମି। ହଁ, ଦେଖ ନା, ସେ ପାଇବ କେଇଠି ଗୋଟେ। ହଁ ନା ଛୁଆ, ତୁ କେଇଠି ଗୋଟେ ପାଇବୁ ନା? ଛିଙ୍କ ଛିଙ୍କ ଛିଙ୍କି ଦେ ଟିକେ। ହଁ, ତ ଛୁଆ ସେ ହାର୍ଡ଼ ମାରିଦେଇ ଚାଲିଗଲା ଆମ ଛୁଆ। ତ ଛୁଆ ତାର ଭାଷା କହିଦେଇ ଚାଲିଗଲା। ଆଉ ତୁଳସୀ ଚଉରା ତମର ଏତିକି କମ୍ପ୍ଲିଟ୍ ହେଇଛି ତ?
ଏଇଟା ହେଇଥିଲା ଅଲରେଡି।
ହଁ।
ଏଇଟା ହେଇଥିଲା।
ହେଇଥିଲା।
ଏଇଟା ହେଇଥିଲା। ବର୍ଷାରେ ଧୋଇ ହେଇଥିଲା, ତାକୁ ସାର।
ଓହୋ, ସାରଉଛ ତାକୁ, ଖରାପ ହେଇଥିଲା। ଗଛ କାଇଁ? ଆଉ ଗଛଟା ବି ତ ତାକୁ ବି ମାଟି କରିଦେଇଛୁ, ତାକୁ ଧୋଇଦେବ।
ଏଇଠି କରୁଥିଲି ଯେ ସେଟା ମାଟି।
ହଁ, ତାକୁ ଧୋଇଦେବ, ଧୋଇଦେଲେ ସଫାଟା ରହିବ।
ସେଟା ସାରଉଛୁ।
ସାରଉଛ, ହଉ ଠିକ୍। ତ ଫ୍ରେଣ୍ଡ, ଦେଖିପାରୁଥିବେ ତୁଳସୀ ଗଛଟା ପୁରା କାଦ କରିଦେଇଛନ୍ତି। ତାକୁ ଟିକେ ଧୋଇଦେବ, ଧୋଇଦେଲେ ପରିଷ୍କାର ହେଇଯିବ ନା। ଆଉ ମୁଁ ତ ଏଠି ଆକ୍ଚୁଆଲି ଆଙ୍କର ଫଟୋଗ୍ରାଫର, ଭିଡ଼ିଓଗ୍ରାଫର ଆଉ କିଛି ବି। ତ ଦେଖିପାରୁଥିବେ। ଆଉ ଆମର ଏଠି ଗୋଟେ କ'ଣ ବୋଇତାଳୁ ନା କ'ଣ ହେଇଛି, ବୋଇତାଳୁ ନା ନାହିଁ, ବୋଇତାଳୁ ବି ନେଇ ପଳେଇଲେନି। ବୋଇତାଳୁ ଗୋଟେ ଏଠି ହେଇଥିଲା ଏତେ ବଡ଼ ଗଛରେ। ଏଠି ଦେଖିପାରୁଥିବେ ଗଛଟା କେତେ, ଗୋଟିଏ ବୋଇତାଳୁ ମାତ୍ର ହେଇଥିଲା, ଗୋଟିଏ ବୋଇତାଳୁ ହେଇଥିଲା। ଆଉ ଏଠି ଆମର ପପିଆ, ହଁ, ବୟସ ଫେର ଗଡ଼ିଆ ହେଲା, ଗଡ଼ିଗଲା ମାନେ ବହୁତ ବହୁତ ହେଇଗଲା ନା, ତା ହେଲାନି ଠିକ୍ସେ। ତ ଏଠି ପପିଆ ଗଛ ଦେଖିପାରୁଥିବେ। ତ ଆପଣମାନେ ନିହାତି ଦେଖିଥିବେ ନା ନାହିଁ, ନିହାତି କମେଣ୍ଟରେ କହିବେ। ଦେଖନ୍ତୁ ପପିଆ କେମିତି ହେଇଛି। ଆଉ ତା ସାଇଡ଼୍ରେ ଏଲୋଭେରା ଗଛ ଦେଖିପାରୁଥିବେ। ଏଇଟା ଦେଖିପାରୁଥିବେ ଏଲୋଭେରା ଗଛ। ଏଲୋଭେରା ଏଇଟା ଖାଆନ୍ତି, ପେଟ ପାଇଁ ଭଲ। ତ ଦେଖିପାରୁଥିବେ ଫ୍ରେଣ୍ଡ, ଆମ ଛୁଆ କ'ଣ ଧରିଛି ଦୁଇଟା। ଦେଖା ଛୁଆ, ଦେଖା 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 ଦେଖା। ତ ଦେଖିପାରୁଥିବେ ବାଇଗଣ ଧରିଛି ଆମ ଛୁଆ। ଦେଖେ ମତେ ଦିଅ ନା। ଏଇଟା ଛୁଆ କିସଟା ଏବେ? ବାଇଗଣ। ଆକ୍ଚୁଆଲି ଦୁଇଟା ବାଇଗଣ ଛୁଆ ଆଣିଛି, ଦେଖିପାରୁଥିବେ। ସେ ଗୋଟେ ଧରିଛି, ମୁଁ ଗୋଟେ ଧରିଛି। ଦେ ସେଟା ଦେଖେ। କଳା ବାଇଗଣକୁ ଧଳା ବାଇଗଣ ଦୁଇଟା କଲର, ଦୁଇଟା ହେଇଥିଲା ନା ବାବା? ଆଉ ହେଇନାହିଁ, କଟି କଟି ହେଇଛି। ତ ଦୁଇଟା ଏଇଟା ହେଇଥିଲା ବଡ଼ ବଡ଼, ଆଉ ସବୁ ଛୋଟ ଛୋଟ ହେଇଛି। ତ ଆଜି ରାତିକା ପାଇଁ ତରକାରୀ ପାଇଁ ହେଇଗଲା। ଆରମ୍ଭ ହେଲା ନା ବାଇଗଣ ଧରୁଛୁ? ଆଉ ଯେଟା ଆଗେ ହେଇଥିଲା ଫୁଲ ସେଇଟା ହେଇଛି ଆଉ। ଧର ଛୁଆ, ସେ ପାଟର ଏଇପଟ ଏଇଠି ଆଗଟା ଟିକେ କଲୁନି, ଆଗଟା କେମିତି ଗୋଟେ ବଙ୍କାଳିଆ ହେଇଯାଇଛି।
ସେଇଟା ମୁଁ କରିଛି ଟିକେ ଉଷା ଦୀପ ବସିବା ହେଇଲୋ ଫିପାରିଲା।
ଦୀପ ବସିବା ପାଇଁ। ଆଉ ଟିକେ ସେଠି ଦେଇଛି ତାକୁ। ତ କାଦ ମାଦ ହେଇକି ଲିଜା ଗଲେ ଧୋଇବା ପାଇଁ। ଆଉ ମାଟି ଆଣିବା ପାଇଁ ଗଲ। ଆଉ ଆପଣମାନଙ୍କୁ ଦେଖେଇବି ଆମ୍ବ ଆମର କେଡ଼େ କେଡ଼େ ହେଲାଣି ନାହିଁ। ଦେଖିପାରୁଥିବେ ପୁରା ତଳେ ଝୁଲିଛି ଏସବୁ ଏଇ ଆମ୍ବ। ଏ ଦେଖିପାରୁଥିବେ ଆମ୍ବ କେତେ ବଡ଼ ବଡ଼ ହେଇଛି, ଗୋଟେ ଗୋଟେ 500। ମୋବାଇଲରେ ଛୋଟିଆ ଦୁଷ୍ଟ ଭିଡ଼ିଓ। ଏବାଟେ ଆପଣମାନଙ୍କୁ ଏବାଟେ ମୁଁ ଦେଖାଉଛି କେମିତି ଦେଖିପାରୁଥିବେ ଆମ୍ବ ଗୁଡ଼ାକ ହେଇଛି, କେତେ ବଡ଼ ବଡ଼ ଆମ୍ବ। ଆହୁରି ଭିତରେ ହେଇଛି, ଏଇ ଦେଖିପାରୁଥିବେ ପୁରା ଭିତରେ ସବୁ ପୁରା ଦେଖିପାରୁଥିବେ ଝୁଲି ପଡ଼ିଛି କେମିତିକା ପୁରା ମାଟି ପାଖରୁ କେତିକି। ଦେଖ ଏଇଟା ଏଇ ମାଟି ପୁରା ମୋ ହାତ ଉପରକୁ ଆହୁରି ପଳେଇବ। ତ ଦେଖିପାରୁଥିବେ ପୁରା ପାଖରେ ହେଇଛି, ଆହୁରି ଯାର ହେଇଛି ସେ ଭିତରକୁ ଭାଇ। ଗୋଟିଏ ଆମ୍ବ 500। ଏଠି ଦେଖିପାରୁଥିବେ ଦୁଇଟା, ଏ ତ 500 ଉପରେ ହେଇଯିବେ। ବାପା, ଏ ଦୁଇଟା ଆମ୍ବ ତ 500 500 ଉପରେ ହେଇଯିବ ନା କିସ? ବହୁତ ବଡ଼ ବଡ଼ ହେଇଛି। ତ ଦେଖିପାରୁଥିବେ ପୁରା ଝୁଲି ପଡ଼ିଛି ଏ ଗଛଟା, ପୁରା ତଳକୁ ପଳେଇ ଆସିଛି ଆମ୍ବ। ତା ଉପରେ ଦୁଇଟା ହେଇଛି, ଭାରି ହେଇଛି ଏତେ ଜୋର। ଦେଖିବା, ଏଇ ଦେଖନ୍ତୁ, ଦୁଇଟା ଆମ୍ବ ଏଇଠି ହେଇଛି। ଦୁଇଟା ଆମ୍ବର ପୁରା ମାଟି ତଳକୁ ଝୁଲି ଦେଇଛି ଗଛଟାକୁ। ଏପାରେ ଏବେ ଦେଖନ୍ତୁ ବି, ଏପାରେ କେମିତି ଆମ୍ବ ହେଇଛି। ବହୁତ ବହୁତ ସୁନ୍ଦର ସୁନ୍ଦର ଆମ୍ବ। ଆଉ ଏଟାରେ ବି, ଏ ଗଛଟାରେ ବି ହେଇଛି କିଛି, ଦେଖିପାରୁଥିବେ। ଏ ଗଛଟାର ଆମର ସେ ଗଛଟାର ଏଇଟା ସବୁ କଲମି ଆମ୍ବ। ମୁଁ ହଁ ଏଇଟା 2 ବର୍ଷ ହେଇଗଲାଣି ଏ ଗଛ ଗୁଡ଼ା ସବୁ, ମାନେ ଗୋଟେ ବର୍ଷ ଲଗେଇଲି, ଫାଷ୍ଟ ବର୍ଷରେ ସେକେଣ୍ଡ ବର୍ଷକୁ ଆମ୍ବ ମୋର ହେଇଗଲା। ଆଉ ଦେଖିପାରୁଥିବେ ଆମର ତ ଏତିକି ତ ଖାଇକି ସରିପାରୁନି, ଆଉ ପାଚି ନାହିଁ, ପାଚିବ। ଆମେ ଆର ବର୍ଷ ଖାଇଥିଲେ ଜାଣିଛେ ଆମେ। ଗୋଟେ ଗଛରେ ବି ଖାଇତେ ବୋଧେ ବହୁତ ଟାଇମ୍ ଲାଗିଯାଉଛି, ସେଇନି ବି ଲୋକ ବହୁତ ଖାଇଗଲେ। ଆଉ ଇଏ ତ ଦେଖିଛନ୍ତି ଆପଣ ଆମ ଘର, ଦେଖିପାରୁଥିବେ ଆମ ଘର। ଗାଡ଼ିଟା ଟିକେ କମ୍ କାମ ହେବ, ମୋର କାରଟା ଟିକେ କଣିକି ଫଣିକି ଲାଗିଯାଇଛି, ଆଉ ତାକୁ କାମ ହେବ ସବୁ। ଦେଖିପାରୁଥିବେ ଏସବୁ କଣିକି ଲାଗିଛି, ଆପଣମାନେ ଦୁଶୁନା। ଏଇ ଦେଖନ୍ତୁ ଦୁଶୁଛି କଣିକି, ଏ କଣିକି ଲାଗିଯାଇଛି। ଆଉ ଗୋଟେ ଆପଣମାନଙ୍କୁ ଦେଖେଇବି, ଆସନ୍ତୁ। ଏଠି ଲେମ୍ବୁ ଗଛ କେମିତି ହେଇଛି, ଲେମ୍ବୁ ପୁରା ଭର୍ତ୍ତି, ପୁରା ଲେମ୍ବୁ ଛୋଟ ଛୋଟ ହେଇଛି କିନ୍ତୁ ବହୁତ ବହୁତ ହେଇଛି ପୁରା। ଗଛଟା ବି ଇଏ ବି ନଇଁ ପଡ଼ିଛି, ମାନେ ଏତେ ଲେମ୍ବୁ ହେଇଛି। ଦେଖନ୍ତୁ ପାଖକୁ ନେଇଯାଉଛି, ଦେଖିପାରୁଥିବେ। ଆମ ଛୁଆ ବି ତୋଳି ଦେଉଛି ପୁରା ପାଖକୁ ଯାଇ। ଛୁଆ ତୁଳନି, ତୁଳନି ଛୁଆ, ତୁଳିନି ଛୁଆ, ଛିଡ଼େଇ ପାରୁନୁ ସେଇଟା କେନେ ସେଠୁ ଛିଡ଼ାନି ବାବା ଗୁଲୁଆ ଛିଡ଼ାନି। ହଁ, ଛିଡ଼ିଦେଲା। ଦେଖା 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 ଟିକେ ଲେମ୍ବୁଟା କେତେ ଗୋଟେ ହେଇଛି। ହଁ, ଦେଖନ୍ତୁ ଲେମ୍ବୁ କେତେ ଛୁଆ ତୋଳି ନେଲା। ଇଏ ବି ଗଛ ହେଇଛି ଲେମ୍ବୁ, ଛୁଆ ବି ତୋଳିଲା। ପୁରା ପାଖକୁ କେମିତି ନଇଁ ପକିଛି ଦେଖନ୍ତୁ, କେମିତି ଲେମ୍ବୁ କେତେ ସାରା ହେଇଛି ଲେମ୍ବୁ ପୁରା ତଳକୁ ଗଛ ବି ଇଏ ବି ନଇଁ ପକିଛି, ଏତେ ହେଇଛି ଲେମ୍ବୁ। ଦେଖନ୍ତୁ ପୁରା ଗହଳି ଦିଶୁଛି ନା। ଆଉ ଏପାରେ ପପୁ ଭାଇ ଆସିଗଲା। ଆଉ ଛୁଆ ପାଇଁ କ'ଣ ଆସିଛି? କିସ ଆଣିଛୁ ବି? କୁରକୁରି। ଏ ଲେମ୍ବୁ ଦେ, ଲେମ୍ବୁ ଦେଇ ଦଉଛି ଭାଇ। ଏକାଳେ ଗଛ ନଇଁ ପଡ଼ିଛି, ନଇଁ ହେଇଛି ଗଛଟା, ସେଇଥିପାଇଁ ସେ ତୋଳି ଆଣିଛି, ନହେଲେ ସେ ତୋଳି ନଥାନ୍ତା ଟୋଟାଲି ବୋଧେ। ରଖିତା। ଏଇଟା କିସ?
ମଟନ ମାଂସ।
ମଟନ୍। ଏଠି ମଟନ୍ ଆସିଗଲା ଆଜି, ଆଉ ଘରକୁ ଆଜି ଖାଇଦେବା ମଟନ୍। ଇଏ ଜାତକ ଭାଇ ପପୁ ଭାଇର। ଆଉ ମଟନ୍ କେତେ ଆସିଥିଲା? କିଲେ ଆଣିଥିଲେ। କେତେ ଜଣ ଲୋକ କି?
ତିନି ଜଣ। ମୁଁ
ଆଉ ତିନି ଜଣ ଲୋକ ତାହେଲେ ଠିକ୍ ଅଛି। ମଟନ୍ କିଲେ। ହୁଁ ହୁଁ ନେଇ ପଳେଇଲା କୁରକୁରି ନେଇଗଲା। ଦେଖ ଛୁଆ, ବାପା ଖାଇବେ କୁରକୁରି ତାକୁ ମାଗୁଛନ୍ତି। ହୋ ହୋ, ଶୁଣୁନାହିଁ ତ। ଫ୍ରେଣ୍ଡ, ଦେଖିପାରୁଥିବେ ଆମ ଛେଳି ଛୁଆ, ଛେଳି ଛୁଆ ବି କେତେ ଗୋଟେ ହେଇଗଲାଣି। ଏସବୁ ନୂଆ ଏବେ ଛେଳି ଛୁଆ ଦେଇଛନ୍ତି ପୁରା। ଦେଖନ୍ତୁ କେମିତି ହେଇଛି। ଆମର ଦୁଇଟି ଗୋଟେ ଖାସି ଆଣିଥିଲେ ଏ ପେଣ୍ଠି, ଏମିତି ତା ଛୁଆ ଇଏ ଗୋଟେ ଦେଇଛି। ଆଚ୍ଛା, ଏଠି ଗୋଟେ ଛେଳି ଅଛି, ସେଠି ଗୋଟେ ଗଲା, ଏଠି ଗୋଟେ ଛେଳି ସିଏ, ଆଉ ଗୋଟେ ଏଟା ତ ଦେଖେଇଥିଲି, ସେଠି ଗୋଟେ ଖାସି। କିସଟା ବେ? ଏଇଟା ପୋତା ହେଇଛି ତୁଳସୀ ଗଛଟା। ସେରକ ଦୁଶୁଛୁ କିନ୍ତୁ ଏଇଟା ତୁଳସୀ ଗଛ। ତ ମୋର ଏତେ ପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇନି ତୁଳସୀ ଚଉରା।
ଫାଇନାଲି।
ଫାଇନାଲି ହେଇଗଲା, ଫାଇନାଲି କମ୍ପ୍ଲିଟ୍। ତ ଗଛଟାକୁ ଥୁଅ ଠିକ୍ ସେ।
ଗଛଟା ଆଉ ଆଜି ଆଉ
ଆକ୍ଚୁଆଲି ଆମ ତୁଳସୀ ଗଛ ତା ଭିତରେ ଗୋଟେ ଇଟା ରହିଯାଇଛି।
ଏଇ ଯେ ଚାରିଟା ଏଇ ଏଠି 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 ତଳେ ଯେ ବେସଟା ହେଇଛି ନା ଇଟାର।
ତୁଳସୀ ଗଛ ଲଗେଇଲେ ହଁ। ଇଟାର ତ ତା ଚେର ଯାଉନାହିଁ, ତୁଳସୀ ଗଛ ବଢ଼ୁନାହିଁ କି ତାର ଠିକ୍ ପାଣି ପାଉନୁ।
ଏଡ଼ିକି ଏଡ଼ିକି ଚେରଟା ଯାଉନା, ହଁ, ନେଇକି ପଳେଇଲା ପକେଇ ତାଙ୍କ।
ହଁ, ଏ ବାପା, ସେ କାହା ବଣରେ ଯାଉଛି ସେଠିକି?
ଖାଇଯିବେ ତାଙ୍କ।
ପଳିଆ ପଳେଇଗଲା, ଶୁଣିଲାନି କାହା କଥା ତ ଶୁଣିବ, ପଳେଇଗଲା।
ପଳେଇବା, ତାଙ୍କ ଚଢେଇ
ତ ଏ ବାଇଗଣ ଗଛ କିଟା? କିଏ ବାଇଗଣ ଗଛ?
ଏଇ କଣ୍ଟା ବାଇଗଣ ଥାକ ଧରିଛି।
ଏଇ ବାଇଗଣ ଗଛ ଏଠି କଣ୍ଟା ବାଇଗଣ ଧରିଲାନି ନାହିଁ, ଗୋଟେ ବାଇଗଣ ତା ଭିତରେ ଧରିଛି ଆଇ ଛୋଟିଆ ଗୋଟେ। ତ ଏଠି ରୁଆ ହେଇଥିଲା ଆକ୍ଚୁଆଲି, ରୁଆରେ ବାହାରି ପଡ଼ିଛି ନା?
ଧରିବ ସାକୁ।
ନା ବୋଉ, ଏଠି ରୁଆ ହେଇଥିଲା ଯେ ମାନେ ମଞ୍ଜି ପକା ହେଇଥିଲା, ମଞ୍ଜିରୁ ବାହାରି ପଡ଼ିଛି।
ମଞ୍ଜିରୁ ମଞ୍ଜିରୁ।
ମଞ୍ଜିରୁ ନା? ତ ଦେଖିପାରୁଥିବେ ଆମର ଏଇଟା ମଞ୍ଜିରୁ ବାହାରିଛି। ତା ବଡ଼ ଗଛଟି ନେଇକି ଲଗା ହେଇଛି ସେ ବାଟରେ। ଆଉ ଦେଖିପାରୁଥିବେ, ଜୁମ୍ କରୁଛି ମୁଁ। ଆଉ ଏଇଠି ହେଇଛି, ଏଇ ଜାଗାରେ ହେଇଛି, କାହିଁ ଏଇ ଜାଗାରେ ହେଇଛି ବାଇଗଣ ଗଛ। ତାହାରି ମଞ୍ଜି ଏଠି ମାନେ ପକାଇଲା, ସେଇଟା ନିଆ ହେଇନଥିଲା, ଏତିକି ରହିଛି। ଏଇନୁ ନାଇଁ ଧରିଲାନି, ସେଠି ନାଇଁ ରହି ରହି ନା। ଏଠି ତୁଳିଛୁ ନା ବାଇଗଣ? ମନଟା ଦୁଃଖ କାହିଁକି ତୋର? ଆଁ,
ମତେ କାଶ ହଉଛି ପରା।
ମେଡ଼ିସିନ ଖାଇନୁ ଏତେ ପର୍ଯ୍ୟନ୍ତ? ମେଡ଼ିସିନ ଖାଇଦେବୁ ନା ଆଉ, ଯାଇକି ମେଡ଼ିସିନ ଖା, କାଶଟା ଠିକ୍ ହେବ ନା ଆଉ। ଭାଇ ଆଣିଛି? ଆଣି ନାହିଁ? ହଉ, ଦବ ତ ଆଣିକି ରହ। ତୁ ବାପାକୁ କିସ ଦେଇଥିଲୁ କି ମୋବାଇଲ ଦେଇଥିଲୁ ନାଇଁ କି? ବାପା ଚଲେଇ ପାରୁଛନ୍ତି?
ନା, ପଇଲାକୁ ଚଳଉଛନ୍ତି।
ଶିଖେଇ ଦେଲୁନି, ବ୍ୟାକ୍ କରିପାରୁନାହାନ୍ତି ଠିକ୍ ସେ।
ରଖିନି ଆଉ ବ୍ୟାକ୍ କରୁନି
ଭୁଲି ଯାଇଛନ୍ତି। ମୋତେ କହୁଛନ୍ତି ଛକରେ ବ୍ୟାଗ୍ ହବ କଣ ନା।
ପଇଲା ପରେ ସାଙ୍ଗେ ଭୁଲିଗଲିନି।
ଭୁଲିଗଲେ କିଛି କରିବୁ ତ ଶିଖେଇ ଦେଲେ, ଆମକୁ ଦେଲୁ, ଶିଖେଇ ଦେବୁ।
ବନ୍ଦ କରିବା ପାଇଁ କେଟା ପାଉନି।
ଶିଖିଯାଇଛ ପୁରା ମୋବାଇଲ ଚଲା?
ନା, ଆଉ ଇଏ ମୋବାଇଲଟା ଫୋନ୍ କରିବା ପାଇଁ ଟିକେ ସେଇଟା ପାଉନି।
ମୁଁ ଫୋନ୍ କରିପାରୁନ?
ହଁ, ଫୋନ୍ କରିବା ପାଇଁ ଏଇଟା ପାଉନି।
ମୋ ବାପା ତାଙ୍କର ନୂଆ ଶିଖୁଛନ୍ତି, ସେଥିପାଇଁ ଜାଣିନାହାନ୍ତି। ତାଙ୍କୁ ଗୋଟେ ମୋବାଇଲ ଆଣିକି ଦିଆହେଇଛି। ଏଇଟା ଏଇ ମୋବାଇଲ ନା?
ହଁ, ଏଇ ମୋବାଇଲଟା ପରା।
ଦେଖେ, ଲକ୍ ଖୋଲ ତ ଦେଖିବା।
ଏ ସିଏ ଏଇଟା
ଦେ, ଲକ୍ ଖୋଲ ତ। ହଉ, ତମେ ଫାଷ୍ଟରୁ କର, କେମିତି କର?
ମୋ ଶ୍ୱଶୁରକୁ ଦେଇଛି 5ଟା ତିନିଟା ଗୋଟେ।
ଏଇନା।
କେମିତିକା ଖୋଲ, ଖୋଲ, ଏବାଟେ ଦେଖାଅ ମୋତେ।
ରାଇଟ୍, ଏଇ ମୋଟା ଆର ଟୋଟାଲ କାହିଁକି ମନ କଲ?
ଦେଖିପାରୁଥିବେ ମୋ ବାପା ତାଙ୍କର କେମିତି କରୁଛନ୍ତି କାମ।
ବୁଝିଲା।
ହୁଁ
ଅନ୍ କର, ଅନ୍ କର, ଦେଖୁଲ ତ।
ହୁଁ ଏଇଟା
ଏକାଥରକର ଖୋଲିଲା ତ।
ହଁ, ଏଇଟା।
ହଁ, ଏଟା ବ୍ୟାକ୍ କରିବ, ଏଇଟା ବ୍ୟାକ୍ କରିବ।
ବ୍ୟାକ୍ କରିପାରିନାହାନ୍ତି ଭିଡ଼ିଓ ସେ। ସେଟା
ହଁ, ଏଇଟା।
ନାଇଁ, ତୀର ଚିହ୍ନଟା
ମାନେ ଯେ ଭିଡ଼ିଓ ଦେଖୁଥିବ ବ୍ୟାକ୍ କରିବ,
ହଁ ହଁ
ଏଇଠି ଭିଡ଼ିଓ ଦେଖୁଥିବ, ଏଇଟାକୁ ବ୍ୟାକ୍ କରିକି ଯେଟୁନା ଭିଡ଼ିଓ ୟାକୁ ବାହାରିବ,
ହଁ
କାଟିଦେବ।
ଆଉ କରିବ ନା, କାଟିଦେବ।
ହଁ, ଏମିତି କରିଦେବ ନା।
ହଁ, ଏଇଟାକୁ ଟଚ୍ କରିବ, କଟିଯିବ ଯେତେବେଳେ ଭିଡ଼ିଓ ଦେଖିବ।
କାଟ, ଆଉ କରିବନି ହେଇଯାଇଛି।
ବାପା ଏଥର ଜାଣିଯାଇଛନ୍ତି।
ଏଇଟା ଏଇଟା।
ହଁ, ସେଇଟା ଚାଲିଲେ ଚାଲିବ। କ'ଣ ହେଲା? କାହା ଜାତକ ଏଇଟା?
ତାଙ୍କ ଜାତକ ଦେଖିବେ, ଦେଖିବା ତାଙ୍କ ଜାତକ। କିଏ ନା ଆଇବେ କି?
ଅଛନ୍ତି।
ଏଟା କହିଲନି ଆସିତେ ତାଙ୍କ ଘରୁ।
ସେ ଆଉ ଦେଖିପାରିବନି ଜାତକ। ତମେ 2 ଜଣ ଯିବ, ସେଇଠି ବସିକି ତମକୁ ଦେଖିବ, ହେଇଯିବ। ଛୁଆ ସେଇଠି ଅଛି,
ଏଠିକି ଆସିବନି ଜାତକ ଦେଖିତେ?
ଜାତକ ହେଇଯିବ।
ଏଠିକି ଆସିବନି
ସେଇଟା ତାର କେତେ ଟାଇମରେ ଆଇବେ ତାର?
ସେଠି ଆସିକି ଜାତକ ଦେଖିବ, ପାଠରେ ସବୁ ଅଛି, ତାଙ୍କ ସେଇଠି ସବୁ ଅଛି, ଜାତକ ସେଇଠି ଦେଖିନେବେ।
ନା? ପଠେଇଦେନି କି ଦେଖିପାରିବେନି କି? ପଠେଇବେନି? ପଠେଇଦେନେ ଲେଖିକି ଦେଇଦେବେ।
ମତେ ପଠେଇଦେ, ନନା କହିଦେ କିସ କିସ ଉପକାର କରିବ।
ହୁଁ, ଆଉ ତୁ ନେଇଯିବୁ ମୋ ଜାତକଟା ବି ଦେଖିବୁ ତ। ପଇସା ଫଇସା ଟୋଟାଲି ହେଉନୁ, ଯେଇଟାର ମାନେ ଇଏ କରୁଛୁ ହେଉନାହିଁ
କିସ ହେଲା ସୋମବାର?
ମତେ କହିଥିଲେ କୋଉଦିନ ମତେ କରିବ
ନା। ଲିଜା, ୟୁଟ୍ୟୁବ୍ ଭିଡ଼ିଓ କରି କରି ଆମେ ଥକିଗଲେନି।
କିସ ମୋ ପାଟରୁ
ୟୁଟ୍ୟୁବ୍ ଭିଡ଼ିଓ କରି କରି ଥକିଗଲେନି, ତଥାପି ମାନେ ଭାଇରାଲ୍ ହେଉନୁ।
ଏଇଠି ଲେଖା ହେଇଛି ଭ୍ରାଙ୍ଗ ଭ୍ରିଙ୍ଗ ଭଇଂ
ତ ପ୍ରତିକାରକ କ'ଣ କରିବା ୟୁଟ୍ୟୁବ୍ ଭିଡ଼ିଓ ଭାଇରାଲ୍ ହେବ?
ମନ୍ତ୍ର ପାଠ ପଢ।
କ'ଣ
ଭଇଂ ଓଂ ଭ୍ରାଙ୍ଗ ଭ୍ରିଙ୍ଗ ଭଇଂ ସ ରାହବେ ନମ। ରାହୁ ଦଶା ପଡୁଛି ଏଟାର।
ହଁ, ରାଉଡ ପଡ଼ିଛି, ବୋଉକୁ ବି ପିଡ଼ିବ।
ପଭାଇର ତୋ ରାହୁ ଦୋଷା ପଡ଼ିଛି ନା?
ରାହୁ ମହାଦଶା। ସେଟା ଫାଷ୍ଟ ଯେତେବେଳେ ଆସିଥିଲେ ବି କହିଥିଲେ ବୋଉଙ୍କୁ ପିଡଉଛୁ ବୋଲି।
ତୋ ରାହୁ ଦୋଷା ପଡ଼ିଛି?
2027 28 ଲାଷ୍ଟ ତୋର ବି ଅଛି ଏଇନା।
ମୋରି ଡାଇଲଗ।
ତୋର ଆଇବନି, ତୋର ଅଛି ତାଙ୍କର
ହଁ ନା? ଓହୋ,
ସେ ଯାଇକି କେତେବେଳେ ଏଇ ସେଇଟା ନେଇଯିବ, ତାଙ୍କ ଜାତକଟା କେତେବେଳେ ନେଇକି ଦେଖି ଆଣିବ।
ନେଇକି ଦେଖିଦେବୁ। ମତେ ଫଟୋ ପଠେଇ ଦିଅ, ମୁଁ କହୁଛି ଟିକେ ନନା ଦେଖିନା, ସେ କହିଦେବ କିଛି।
ହଁ, ଟିକେ ପଠେଇଦେବୁ, ଦେଖିନେବେ କ୍ଲିୟର।
ସେ କହୁଥିଲା ଗୁମୁଟ ପିନ୍ଧତେ
ଗୁମୁତ କିଛି ମାନେ
ଗୋଟେ ଅଛି, ଉପକାର ହବ ଗୁମିଦ।
ଏ ଯେ ଗେଲି ଦିଦି ସେଟା ପିନ୍ଧୁଛନ୍ତି ତା ମଝି ଆଙ୍ଗୁଳିର, ସେଇଟା ଗୋଟେ।
ନା, ସେ ଦୁଇଟା ପିନ୍ଧିଛି, ତାର ପାଇରାଇଟ୍ ପିନ୍ଧିଛି,
ମୁଁ କହିଲି ଏଇଟା ଗୋଟେ ରାକ୍ଷସ କିସ ପିନ୍ଧୁଛ ନା?
ସେଟା କେତେ ଟଙ୍କା?
ପାଇରାଇଟ୍ ପିନ୍ଧିଛି, ଆଉ ଗୋଟେ ସେ
ସେଟା କେତେ ଟଙ୍କା?
3000।
ଇଏ ପିନ୍ଧିଛି, ମିଲମ ପିନ୍ଧିଛି, ପାଇରାଇଟ୍ ପିନ୍ଧିଛି।
ନା, ସେ ଯେଇଟା କହୁଛନ୍ତି, ଏ ନନା ଯେଇଟା କହିଲେ,
3000, 3000 ଟଙ୍କା, 3000 ନା 3500 ନା?
ବେ ସେଟା
ନନା ଯେଇଟା କହିଲେ।
ହଁ, ଓହୋ, ସେଇଟା ଦେବେ।
ଯେଟା ନନା ମତେ କହିଛନ୍ତି ସେଟା ଗୁମିଦ।
କେତେ ଟଙ୍କା ସେଟା?
ସେଟା ଅଛି ଗ୍ରାମ ସିଷ୍ଟମ ନେଇକି ଗୋଟେ 200 ଟଙ୍କା ଲେଖା ଓଜନ ଗ୍ରାମ,
ଓଜନ ଅନୁସାରେ ନାଇଁ ତ।
ହୁଁ
ଏଇଟା ଗୋଟେ 700 ଟଙ୍କା ଲେଖା।
ହୁଁ ହୁଁ ହୁଁ।
ଯେଟା ମୁଦି ପିନ୍ଧିବେ ସେଟା 700 ଟଙ୍କା ଲେଖା।
ଏଇଟା ତ ଲକେଟ ଗୋଟେ, ମୁଦି ଆଉ
ତ ଫ୍ରେଣ୍ଡ, ଦେଖିପାରୁଛୁ ଆମ ପୁରା ଫୁଲ୍ ରାହୁ ଦଶା ପଡ଼ିଛି ଭାଇର ମୋର। ଆଉ କ'ଣ ପ୍ରତିକାର ହେବ ସେଇଟା ଲେଖା ହେଇଛି ସେଇନ। ତ ଲିଜା ଟିକେ ପଢ଼ିବେ, ତ ଶୁଣିବା ତାଙ୍କ ପାଖରୁ ଟିକେ।
ପ୍ରତିକାର ଲେଖା ହେଇଛି।
କୁହ।
କହିଛନ୍ତି ସକାଳୁ ଉଠିକି ସେ ଓମ୍ କିଂ କିଂ ସେଟା କିଛି ମୋ ପାଟିରୁ ବାହାର ଆସୁନୁ ହେଲା, କହିନି କିସ।
ଘରେ।
ପାଟିରୁ ବା ଆସୁନାହିଁ।
ହଁ, ଆସୁନୁ ସେଟା।
ଏଇଟା ଶନିବାର ମନ୍ତ୍ରଟା, 100 ଶନିବାର ଦିନ କରତେ କହିଛନ୍ତି, 108 ଥର ଆଉ 54 ଥର ପାଠ କର।
ସେ 100 ଥର ନନା କଲେ ତୁ ମୁଁ ତୁ ଏତେ ଟାଇମ୍ ଦେଇପାରିବୁନି, ମୁଁ ଜାଣିଛି, ତୁ କମ୍ କରିଦେଇଛନ୍ତି। 100 କେତେଟା କହିଛନ୍ତି?
54 ଥର, 54 ଥର
54 ଥର ଦେଇଛନ୍ତି। କହିଲେ ଏଇ 54 ଥର ତୁ 100 କେତେ ଥର କରିପାରିବୁନି, ତୁ ଏତିକି କରିସା, ଯଦି ଭଲ ଲାଗିବ କରିବୁ, ବେଳେ ନିଜେ କରିବୁ।
ଡେଲି ଡେଲି କେତେ ଥର?
ଡେଲି ସେଇ ସକାଳୁ
ପ୍ରତି
54 ଥର।
54 ଥର,
ଶନିବାର ଠାରୁ।
ଶନିବାର ଥର ସକାଳ କରିବୁ, ଚାଲିଥିବ ସବୁଦିନ।
ସବୁଦିନ ସକାଳୁ ଗାଧେଇ ସାରିକି ସେ ମନ୍ତ୍ର ପଢ଼ିକି ନା ସେ
ଓମ୍ କ୍ରିଂ କ୍ରିଂ ସ୍ୱାହା।
ସୂର୍ଯ୍ୟକୁ ପାଣି ଦବ।
ଲେଖିଛନ୍ତି
ଓಂ ପୁଣି ଓಂ ଘଣ୍ଟି ସୂର୍ଯ୍ୟାୟ ନମଃ।
ଓମ୍ ଘଣ୍ଟି ସୂର୍ଯ୍ୟାୟ ନମଃ।
ପାଣି ଟେକିବ ସେଟା।
ପ୍ରତିଦିନ ମୁଣ୍ଡରେ ଚନ୍ଦନ ମାରିବ।
ହଁ, ଚନ୍ଦନ
ଶୁକ୍ରବାର ଠାରୁ ଶ୍ରୀ ସୂକ୍ତ ପାଠ କରିବ। ଘରେ କିସ ବୁଧତା ଚକା ଗଛ।
ସେ କହିଲେ ଏଇ ମୁଦି ଡେମୁରିଆ ଏଗୁଡ଼ା ବିଶ୍ୱାସ ନାହିଁ, ଗ୍ୟାରେଣ୍ଟି ମୁଁ ଦେବିନି, କିନ୍ତୁ ଏ ପଢ଼ାର ମୁଁ ଗ୍ୟାରେଣ୍ଟି ଦେବି, ଉପକାର ହେବ।
ମୁଦି ଡେମୁରିଆ ଦେଇହେବନି।
ସେଗୁଡ଼ାର ଏତେ ଗ୍ୟାରେଣ୍ଟି ଦେବେନି।
ଏ ଯେ ସେଇଟା ପିନ୍ଧି ହେଇଛି ହାର
ମନ୍ତ୍ର
ହଁ, ସେଗୁଡ଼ା ଏତେ ଇଏ ଦେବେନି, କିନ୍ତୁ ଏ ମନ୍ତ୍ରର କାମ ଦେବ। ଏତିକି ପଢ଼ିବ 3 ମାସ ଗୋଟେ ପଢ଼, 3 ମାସ ପରେ କିଛି ନ ହେବ ମୋ ମୁହଁକୁ ଆସିକି ପକେଇ ଦେଇଯିବ।
ନା ଛେପ ନା କିଛି
ଛେପ କାହିଁ ଛେପ
ତୁ କହିଲୁ ମୁହଁକୁ ପକେଇ ଦିଅ, ଏବେ କିସ ପକେଇବା?
ଛେପ ପକେଇବ ମାନେ ନହବ ତ କହିବ ଗୋଟେ ଆଉ, ନହବ ତ କହିବ ଗୋଟେ ଆଉ।
ମୁଁ ଗୋଟେ ମଜାକ କରିଦେଲି। ହଁ, କହିବ ଆଉ ଯାହା ହଉ। ଓମ୍ କ୍ରିଂ କ୍ରିଂ ସ୍ୱାହା ମା ଜଙ୍ଗ।
ଏଠି କିସ 10 21ରୁ 10 ଗୋଟେ କିସ ଲେଖିଛନ୍ତି।
କ'ଣ ଲେଖୁଛନ୍ତି ଦେଖିପାରୁଥିବେ। ହାଇରେ
ବାଳ ଖାଅ ମୋର ଟକିଆ
ବାଳ ନେବେ ମଟନଟା ଭାଇ ରଖିଦେବା, ଗଳି ପଡ଼ିଲା।
ତୁ ଆକୁ ଫ୍ରିଜରେ କାଇଁ ରଖିଦେବୁ?
ତ ଦେଖିପାରୁଥିବେ ଫ୍ରେଣ୍ଡ, ଅଖାଡ଼ା ମଝିରେ ପ୍ରୟୋଗ ହେଇଗଲା।
ଏଇଠି ଲେଖିଛନ୍ତି
ଏଠି ଅଖାଡ଼ା ଭାଷା ନା କ'ଣ ଲେଖା ହେଇଛି ବୋଧେ।
ଖୋଲିକି ଦେଖା,
ତ ନିହାତି ଦେଖିପାରୁଥିବେ
ଛୁଆ
ତାପରେ ତ ଦୁଶୁଛୁ ନା
କ'ଣ ଲେଖା ହେଇଛି।
ଛୁଆ ନା ପଢିଦେବେ, ଫେରେ କିଏ ପ୍ରତିକାର କରିଦବ।
ଆପଣମାନଙ୍କୁ ମୁଁ ଫଟୋ ଗୋଟେ ଦେଇଦେବି, ଦେଖିପାରୁଥିବେ କ'ଣ ନିହାତି କହିବେ।
ଆଚ୍ଛା, ବାନ୍ଧିକି ଖେଳିବାକୁ
ଏଇଟା ମୁଁ ତ ତାଙ୍କ ଭାଷା କିଛି ପଢ଼ିପାରୁନି ବା ମାନେ ନନାଙ୍କ ଭାଷା।
ନା ନା ନା, ସେଇଠି ରଖିଥାଉ।
ତ ନିହାତି ଟିକେ ଦେଖିନିଅନ୍ତୁ କିସ ଲେଖା ହେଇଛି, ଟିକେ ଠିକ୍ସେ ଦେଖନ୍ତୁ ପୁରା
ତୋର ଟିକେ ବାଜିବ ମୁଣିଆ ବାନ୍ଧୁଛୁ,
ନା ବାନ୍ଧେନ ଦେଖ
କ'ଣ ଲେଖା ହେଇଛି।
ସେମାନଙ୍କୁ ବାନ୍ଧିଦେବ।
ଏଇଟା ପଭାଇର ତାର ମାନେ ପ୍ରତିକାରକ କହିଛି, ଆଉ ଏମିତି ଲେଖିବା ପଢ଼ିବା ପାଇଁ କହିଛି।
ବାନ୍ଧେନ ପାଖରେ ସେଇ ନୂଆ ମାଛଟା
ହବ ନା
ଓଡ଼ିଆ ଲେଖା ହେଇଛି, କିନ୍ତୁ କ'ଣ ଓମ୍ ଗ୍ରୀନ୍ ସେ ସବୁ କିଛି ମୁଁ ସେ ବୁଝିପାରୁନାହିଁ।
ଦେଖିବା, ଦିନେ ଦେଖିବା।
ତ ଦେଖିପାରୁଥିଲେ।
ଏବେ ଅରୁଆ ଘାଟି
ତ ଚାଲ
ନା, ଗୋଟା ଖାଇଥା ବାବା।
ଆଉ
ରଖିଦେବା ଏଇଟା। ଏଠି ଛୁଆ ତାର ସରି ନାହିଁ ତା କୁରକୁରି, କୁରକୁରି ତା କୁରକୁରି ସରିନି।
ବାପା ଖାଇଦବ।
ନା, ସେ ଗୋଟା ଖାଇଥା ନା, ଆଉ ଖାଇବେ ନା ଆଉ ନହେଲେ ସେ
ତ ଠିକ୍ ଅଛି। ତ ଫ୍ରେଣ୍ଡ, ଏବେ ଦେଖୁଥିଲେ ଏମିତିକା। ଆଉ ପଭାଇରେ ବି ତାର କ'ଣ ପ୍ରୋବ୍ଲେମ୍, ମୋର କ'ଣ ପ୍ରୋବ୍ଲେମ୍।
କହୁଛନ୍ତି ଭାଇ କିଛି
ଏଇଟା ଫୁଲ ନେଇଯିବା ଝରିଗୁଡ଼ା ସେ ପୋଖରୀ କଥା ଲଗେଇଦେବ, ସେମାନଙ୍କ ସବୁ ପଇସା ନେଇଛି।
କେଇଟା ହଉ ଦେଇ
ଏଇଟା ଲଗେଇଦେବା, ଦେଇ ସିମେଣ୍ଟ ପୁରା ଆଣିକି ଏଇଟା ଆମର ଇଟା ଅଛି, ସବୁ ଇଟା ଠାକିଦେବା କରିଦେବା ହେଲା।
ନା
ସିମେଣ୍ଟ ପୁରା ପୁରା ହେନେ ପୁରୀ ଯିବ କାନ୍ଥ, ତା ଝୋଟା ନେଇକି ସେଠି ଲଗେଇଦେବୁ।
ଏଇଟା ହେଇଯିବ ପକ୍କା, ଝଟା ଖୋଲିକି ନେଇଯିବ।
ତାପରେ ପଇସା ତାପରେ ଶାଗ ସିଝେଇ ଚିଙ୍ଗୁଡ଼ିଆ
ହଁ, ହେଇଯିବ ଆରାମସେ ଆରାମସେ।
ଜିନିଷ ଟଙ୍କା ଯିବ।
ତ ଫ୍ରେଣ୍ଡ, ଦେଖୁଥିଲେ ଏମିତିକା। ଆଉ ଫୁଲ୍ ଶନି ଦଶା ପଡ଼ିଛି ନାଇଁ କି ଚାଲିଯା?
କାଟୁଛନ୍ତି କାହାର ଇଟା ସିମେଣ୍ଟ ଥିବ।
ମୁଁ କହିଲି ଫୁଲ୍ ଶନି ଦଶା ପଡ଼ିଛି, ତ ରାହୁ ଦଶା ବି ପଡ଼ିଛି।
ରାହୁଲ ସାର୍, ତମର କିସ ପଡିଗଲେ କହିଲେ ବାହାରିବ।
ମୋର କ'ଣ ହେଇଛି ନା ନାହିଁ ମୁଁ ତ ଜାଣିନି, ପଠେଇ ନାହିଁ। ପଠେଇଲା ପରେ ମୋ ଇଏଟା ଜଣାପଡ଼ିବ ମୋ ରାହୁ ଦଶା ପଡ଼ିଛି କି ଶନି ଦଶା ପଡ଼ିଛି। ଆଉ ମୋର କ'ଣ ପାଇଁ ଭାଇରାଲ ରହୁନି ଭିଡ଼ିଓଟା, ଦେଖିବା ସେଇଥିପାଇଁ ବି ହେଇଥାଇପାରେ।
ଭାଇରା
ଆଉ ଆଜି ଦେଖିଥିଲେ ଏମିତି ଥିଲା। ଲିଜା ତ ତାଙ୍କ ତୁଳସୀ ଚଉରା ଆଜି ସଫାସଫି କରିଦେଇଛନ୍ତି, ଆଉ ପୂଜା ଏବେ ଷ୍ଟାର୍ଟ ହେବ ତାଙ୍କର।
ଆମ ଛୁଆ ମତେ ଏନର୍ଜି ପାଇଁ ଦଉଛି କୁରକୁରି, ମୋ ହାତ ଖାଉଛି।
ଏଠି କୁରକୁରି ଖିଆ ଚାଲିଛି, ମାନେ କାମ କରିକି ଆଇଲେ ନା।
ମୋ ମା ଥକି ନା କାମ କରି।
ତ ଦେଖୁଥିଲେ। ତ ଚାଲନ୍ତୁ ନେକ୍ସଟ ବ୍ଲଗ୍ରେ ଦେଖା ହେବ। ଆଜିକା ପାଇଁ ଏତିକି ବ୍ଲଗ୍, ମାନେ ଏମିତିକା ଭିଡ଼ିଓ ଥିଲା। ଆଉ ପରେ ଆପଣଙ୍କ ସାଙ୍ଗରେ ବ୍ଲଗ୍ ଦେଖାହେବ।
ରହୁଛେ, ନମସ୍କାର, ଜୟ ଜଗନ୍ନାଥ।
ରହୁଛେ, ନମସ୍କାର, ଜୟ ଜଗନ୍ନାଥ,
ଭିଡ଼ିଓଟା ପୁରା ୱାଚ୍ କରିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ।
ଜୟ ଜଗନ୍ନାଥ।